ଇରାନ ଆମେରିକା ଯୁଦ୍ଧ ଯୋଗୁଁ ମଝି ସମୁଦ୍ରରେ ଫସି ରହିଛନ୍ତି ଓଡ଼ିଆ ନାବିକ। ଏଲ୍ପିଜି ଭର୍ତ୍ତି ଗ୍ୟାସ୍ ଜାହାଜରେ ଫସିଛନ୍ତି କଟକ ସିଡିଏ ସେକ୍ଟର 6ର ଅଶୋକ ଦୀକ୍ଷିତ। ଏଲ୍ପିଜି ଭେସେଲ୍ସର ମୁଖ୍ୟ ଅଧିକାରୀ ଅଶୋକ ଦୀକ୍ଷିତ। ସେ ବର୍ତ୍ତମାନ କତାରର ରାସ୍ ଲାଫାନ ଆଙ୍କରେଜ୍ ଠାରେ ଫସି ରହିଛନ୍ତି। ତାଙ୍କୁ ଘରକୁ ଆସିବା ପାଇଁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପାର କରିବାକୁ ପଡ଼ିବ, ଯେଉଁଠାରେ ଏବେ ସବୁଠାରୁ ଅଧିକ ଯୁଦ୍ଧ ଚାଲିଛି। ଯୁଦ୍ଧକୁ 21 ଦିନ ବିତି ଯାଇଥିବାରୁ ଜାହାଜରେ ଖାଦ୍ୟ ଏବଂ ପାନୀୟ ଜଳର ଅଭାବ ଦେଖାଦେଲାଣି। ନାବିକ ଜଣକ 4 ମାସିଆ ଚୁକ୍ତିରେ ଯାଇଥିଲେ। ତାଙ୍କର ଫେରିବା ସମୟ ହୋଇଯାଇଥିଲେ ବି ଯୁଦ୍ଧ ଯୋଗୁଁ ଫେବୃଆରୀ 20 ତାରିଖରୁ ଫେରି ପାରୁନାହାନ୍ତି। ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପତ୍ନୀ ସ୍ମୃତିରେଖା ସାହୁ। ସେଠାରେ ବର୍ତ୍ତମାନର ସ୍ଥିତି କିପରି ଅଛି, ସେ ନେଇ କଳିଙ୍ଗ ଟିଭିକୁ ଅଧିକ ସୂଚନା ଦେଇଛନ୍ତି ଫସିଥିବା ନାବିକ ଅଶୋକ ଦୀକ୍ଷିତ।
ସିଧାସଳଖ ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ଅଶୋକ ଦୀକ୍ଷିତ, ଯିଏକି ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ଫସି ରହିଛନ୍ତି ଏଲ୍ପିଜି ଭେସେଲ୍ ନେଇକରି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆପଣଙ୍କୁ ସ୍ୱାଗତ କରୁଛୁ କ୍ୟାପ୍ଟେନ୍ ଅଶୋକ ଦୀକ୍ଷିତ। କେମିତି ସ୍ଥିତି ରହିଛି, କେତେ ଦିନ ଧରିକି ସେଇଠି ରହିଛନ୍ତି ସାର୍, ଟିକେ ଜଣାଇବେ ଆମ ଦର୍ଶକମାନଙ୍କୁ।
ମୁଁ ଚିଫ୍ ଅଫିସର ହିସାବରେ କାମ କରୁଛି ଏଠି ସିପ୍ରେ, ଏଲପିଜି କ୍ୟାରିୟରରେ। ବର୍ତ୍ତମାନ ସିଚୁଏସନ ଯାହା ଅଛି, ମାନେ ଆମେ କତାର ପୋର୍ଟ କଣ୍ଟ୍ରୋଲରୁ, ପୋର୍ଟରୁ ମାତ୍ର 12 ନଟିକାଲ ମାଇଲ ଦୂରରେ ଠିଆ ହେଇଛୁ ଆଙ୍କର ପକେଇକି। ଏଇ ସମୟ ଭିତରେ ଆମର ଯଦିଓ ଟିକେ ସେଫ୍ ଡିଷ୍ଟାନ୍ସରେ ଠିଆ ହେଇଛୁ, କିନ୍ତୁ ଆମ ଉପର ଦେଇକି ମିସାଇଲ ଗୁଡିକ ଯାଉଛି। ଏବେ 3 ଦିନ 4 ଦିନ ତଳେ 19 ତାରିଖ ଦିନ ସକାଳ 3ଟା ଖଣ୍ଡ ବେଳକୁ ଏଠିକା ଲୋକାଲ ଟାଇମ ହିସାବରେ ଦିଟା ମିସାଇଲ ପଡିଛି ଏଲଏନଜି ଟର୍ମିନାଲ ଉପରେ। ଏଲଏନଜି ଟର୍ମିନାଲ ଉପରେ ମିସାଇଲ ପଡିଛି, ଯୋଉଟା କି ଆମକୁ ଜଷ୍ଟ 12 ନଟିକାଲ ମାଇଲ୍ସ। ଏତେ ଭାଇବ୍ରେସନ ଥିଲା, ସିପ୍ ଉପରେ ଇମ୍ପାକ୍ଟ ପଡିଥିଲା। ଆଣ୍ଡ ତାର ଯେତେବେଳେ ଯୋଉ ଆଉ କିଛିଟା ମିସାଇଲକୁ ସେମାନେ ଡିଫ୍ୟୁଜ କରିଛନ୍ତି, ସେଗୁଡାର ଯୋଉ ଭଗ୍ନାଂଶ ବା ଡେବ୍ରିଜ ଗୁଡା ପଡିଛି, ନିୟରେଷ୍ଟ ପୋର୍ଟ, ନିୟରେଷ୍ଟ ଆଙ୍କର୍ଡ ଭେସେଲ ଉପରେ ପଡିଲା, ସେତେବେଳେ ସେ ଜାହାଜ ଗୁଡିକ ବି ବହୁତ ଡ୍ୟାମେଜ ହେଇଛି। ତ ଏଇ ସବୁ ଯୋଉ ଭୟାବହ ବାତାବରଣ କ୍ରିଏଟ ହେଇଛି, ସେଇଟା ଟିକେ ଡେଫିନେଟଲି ଆମକୁ ଚିନ୍ତାର କାରଣ। ତ ବଢି ଚାଲିଛି ଦିନକୁ ଦିନ ଏବଂ ହରମୋଜ ଦେଇକି ଆମେ ପାସ୍ କରିବା ପାଇଁ ହରମୋଜ କ୍ଲିୟର ହେଇପାରୁନି। ଏବେ ରିସେଣ୍ଟଲି ଯୋଉ ତାଙ୍କର ଇରାନର ଦୁଇଟା ଚିଫକୁ ମାରିଲା ପରେ ସେମାନେ ବି ବହୁତ ଗୋଟେ ଜାହାଜକୁ ସେଠି ଲୋକାଲ ଯୋଉ ଅଥରିଟି ସେମାନଙ୍କର ଭିଏଚଏଫ ଆନାଉନ୍ସମେଣ୍ଟ କଲେ ଯେ ଆପଣମାନେ ବ୍ୟାକ୍ କରିଯାଆନ୍ତୁ, କିଛି ଡିଷ୍ଟାନ୍ସ ମେଣ୍ଟେନ କରିକି ସେ ଏରିଆରୁ କ୍ଲିୟର ହେଇଯାଆନ୍ତୁ, ସୋ that ଆପଣ ସେଫ୍ ରହିବେ। କିନ୍ତୁ ଆମେ ସେଇ ଯୋଉ ଏନଭାୟରମେଣ୍ଟରେ ରହୁଛୁ, ଯୋଉଟା କି ଆମେ ନିଜେ ଲାଇଭ ଦେଖୁଛୁ, ମିସାଇଲ ଗୁଡା ଆମ ସାମ୍ନା ଦେଇକି ପାସ୍ କରୁଛି ବା ଆଖପାଖରେ ପଡୁଛି, ସେଇଟା ବହୁତ ଗୋଟେ ଭୟଙ୍କର ପରିସ୍ଥିତି ମାନେ କ୍ରିଏଟ କରୁଛି। ସେଇଟା ଟିକେ ମାନସିକ ସ୍ଥିତିରେ ଡିଷ୍ଟର୍ବ କରୁଛି। ଖାଇବା ପିଇବା ପ୍ରଥମତଃ ପାଖାପାଖି ବର୍ତ୍ତମାନ ଆମ ପାଖରେ ଅଛି 12-13 ଦିନର ଖାଇବା ଅଛି। ପାଣି ବି ସେମିତି ପାଖାପାଖି 15 ଦିନ ଭଳିଆ ଅଛି ପାଖାପାଖି। ତ ଆମେ ସବୁ କଣ୍ଟ୍ରୋଲ ମ୍ୟାନର ୟୁଜ କରୁଛୁ। ସେଇ ସମୟରେ କମ୍ପାନୀ ସହିତ ବି କୋଅର୍ଡିନେସନ ଚାଲିଛି। କମ୍ପାନୀ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛି। ବାକି ରହିଲା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅବିଯାଏ ଦିଟା ଜାହାଜ ବାହାର କରିକି ନେଇଛି ଏଲପିଜି କ୍ୟାରିୟର, ତ ସେଇ ଆଶାଟା ବହୁତ ବଢି ଯାଇଛି। କିନ୍ତୁ ଯେହେତୁ ପୁଣି ଗୋଟେ ବ୍ରେକ୍ ହେଇଗଲା, ଠିଆ ହେଇଗଲାଣି, ପୁଣି 7-8 ଦିନ 10 ଦିନ ବିତିଗଲାଣି, ତ ମନ ଭିତରେ ପୁଣି ଟିକେ ଆଶଙ୍କା ବଢି ଯାଉଛି। ଯୁଦ୍ଧକୁ ତ ଆମେ ଡାଇରେକ୍ଟ ଦେଖିପାରୁନୁ, ମାନେ ମିସାଇଲ ଗୁଡା ଆମରି ପାଖ ହେଇକି ପାସ୍ କରୁଛି। ମୁଁ ଯେମିତିକି କହିଲି, କତାର ଟର୍ମିନାଲ ଉପରେ, ଏଲଏନଜି ଟର୍ମିନାଲ ଉପରେ ପୁରା ମିସାଇଲ ଗୁଡା ପଡିଲା, ସେତେବେଳେ ଆମେ ଲାଇଭ ଦେଖୁଛେ ଏବଂ ସେଇଟାକୁ ଆମେ ଭିଡିଓ ସୁଟିଂ ବି କରୁଥିଲୁ। ହରମୋଜରେ ଆମେ 250 ନଟିକାଲ ମାଇଲ୍ସ ଦୂରରେ ଠିଆ ହେଇଛୁ। ବଟ୍ ଏଇଠି ସବୁର ଯାହା ବି କମ୍ୟୁନିକେସନ ହଉଛି, ସେଟା ଆମେ ଭିଏଚଏଫ ଯୋଉଟା ଆମର କମ୍ୟୁନିକେସନ ଇକ୍ୱିପମେଣ୍ଟ ଅଛି, ସେଥିରେ ବି ଆମେ ମନିଟର କରୁଛୁ। ବହୁତ କିଛି ଇନଫର୍ମେସନ ସେଥିରେ ବି ପାଉଛୁ। ମୋ ଜାହାଜର ବର୍ତ୍ତମାନ 48,000 ମେଟ୍ରିକ ଟନ୍ସର କାର୍ଗୋ ଅଛି। 48,000 ମେଟ୍ରିକ ଟନ୍ସର କାର୍ଗୋ ଫୁଲି ଲୋଡେଡ ଅଛି। ଆଉ ବାକି ରହିଲା ବାତାବରଣ, ସେଇଟା ମୁଁ ଆପଣଙ୍କୁ ସେଇ ପ୍ରଥମେ କହିଲି ଯେ ଯେତେବେଳେ ମିସାଇଲଟା ଆପଣଙ୍କ ସାମ୍ନା ଦେଇକି ପଡିବ, ଆଖପାଖରେ ପଡିବ, ସେଇଟା କୋଉ ପ୍ରକାର ମନ ଭିତରେ ଭୟ କ୍ରିଏଟ କରିବ, ସେଇଟା ଆପଣ ବି ନିଜେ ଅନ୍ଦାଜା କରିପାରୁଥିବେ। ଗଭର୍ଣ୍ଣମେଣ୍ଟକୁ ବି ଆମର ସେଇ ଅନୁରୋଧ କି ଯେତେ ଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ କେମିତି ବି ଅଥରିଟି ମାନଙ୍କ ସହିତ କଥା ହେଇ, ଆମେରିକା ହଉ ବା ଇରାନ, ଇସ୍ରାଏଲଙ୍କ ସହିତ କଥା ହେଇକି କେମିତି ଗୋଟେ ସେଫ୍ ଆକ୍ସେସ ଆମକୁ ଦେଇଦେଲେ, ସେଫ୍ ଟ୍ରାନଜିଟ ଦେଇଦେଲେ ଆମର ସବୁ ଇଣ୍ଡିଆନ ଭେସଲ୍ସ ବାହାରିଯିବ। ସେଇଟା ଆମର ବି ବହୁତ ଆଶା ରଖିକି ବସିଛୁ। ଆମେ ଆଶା କରୁଛୁ ଯେତେ ଶୀଘ୍ର ଆମମାନଙ୍କୁ ବାହାର କରିକି ନେଇଯିବେ, ସେଇ ଆଶାର ଅପେକ୍ଷାରେ ବସିଛୁ। ଯେତେ ଶୀଘ୍ର ଏରିଆରୁ, ଏଇ ଅନସେଫ ଜୋନରୁ ଆମକୁ କେମିତି ଗୋଟେ ବାହାର କରିଦେଇକି ନେଇଗଲେ ଆମେ ସରକାର ପ୍ରତି ବହୁତ ଧନ୍ୟବାଦ ଇଏ କରିବୁ। ଆଜିକି ତ ଟୋଟାଲ 22 ଦିନ ହେଇଗଲାଣି। 28 ତାରିଖରେ, 28 ତାରିଖରୁ ଆଜି ହେଇଗଲା ବୋଧେ 20 କି 21, ହଁ, 21 ଦିନ 22 ଦିନ ହେଇଗଲାଣି ଆଜିକି। ବାକି ଏଠୁ ଟୋଟାଲ ଡିଷ୍ଟାନ୍ସ ମାନେ ଯୋଉଟା ଦି ଜଣ ଯାଇଛନ୍ତି, ଏଲପିଜି ଦିଟା ଯୋଉ ଯାଇଛି ଆମର ଶିବାଲି ଆଉ ନର୍ମଦା ଦେବୀ, ସେ ମୁନ୍ଦ୍ରା ଯାଇଛନ୍ତି, ମାତ୍ର 3.5 ଦିନର ରାସ୍ତା।
3.5 days, maximum 4 days ର ରାସ୍ତାଟା ଏଠୁ ଅପ୍ ଟୁ ଇଣ୍ଡିଆ। ଯଦି ଏଇ ଜାହାଜ ବୁଲିକି ଯିବ ହଳଦିଆ, ତାହେଲେ 9 days, 9.5 days ର ରାସ୍ତା। ଏତିକି ଅପିଲ ରାଜ୍ୟ ସରକାରଙ୍କୁ ବି, ମୋଦି ସରକାରଙ୍କୁ ବି ମୋର ଏତିକି ଅନୁରୋଧ, ଯଥାଶୀଘ୍ର ମୋ ଭଳିଆ ଫସିଥିବା ସି ଫେରର୍ସକୁ ଯଥାଶୀଘ୍ର ସମସ୍ତଙ୍କୁ ସେଫଲି ତାଙ୍କ ପରିବାରଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ, ଏତିକି ହିଁ ରିକ୍ୱେଷ୍ଟ।
वो तो उनका कॉन्ट्रैक्ट था 4 महीने का, तो मार्च 10 को वो आने वाले थे, पर वो जो वार हो गया 28 फरवरी को, इसीलिए वो वहाँ पर फंस गए और हम लोग यहाँ पर इंतज़ार कर रहे हैं। बहुत दिक्कत हो रही है हमको, क्योंकि वो ज़्यादा फेवरेबल सिचुएशन से यहाँ पर वहाँ पर, क्योंकि मिसाइल उनके पास ही जा रही है और पोर्ट के कतार के नीचे पास 12 नॉटिकल माइल्स दूर उनका जहाज़ है, अभी खड़ा है, loaded LPG loaded gas loaded जहाज़ है। सो हम लोग को डर लग रहा है।
तो पापा को याद कर रहे हैं या नहीं?
हाँ, कर रहे हैं। पापा फोन कर रहे हैं, मैं बात करती हूँ।
तो क्या पापा को क्या मैसेज देना चाहते हो?
मैं पापा को मैसेज देना चाहती हूँ कि वो जल्दी आ जाए और युद्ध सर जाए।